Hello guys, welcome back to my channel. ମାନେ ଗାଁରେ କେନାଲରେ ଜାଲ ପକେଇ ଜାଲ ବସେଇଥିଲେ ମାଛ ଧରିବା ପାଇଁ, ସେଇଥିରେ ଗୋଟେ ଅଜଗର ପଡ଼ିଯାଇଛି କି 2 ଘଣ୍ଟା ହେଲା ପଡ଼ିଲାଣି। ବହୁତ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। ସ୍ନେକ୍ ରେସ୍କ୍ୟୁ ବାଲା ବି ଆସୁଛନ୍ତି ଆଉ ଫରେଷ୍ଟର ବାଲା ଆସି ପହଞ୍ଚି ଯାଇଛନ୍ତି। ଲୋକମାନେ କହୁଛନ୍ତି କି ପାଖାପାଖି 6 ଫୁଟ ଖଣ୍ଡେ ହେବ ଅଜଗରଟା। ଚାଲନ୍ତୁ ଯିବା, ଦେଖିବା କେତେ ବଡ଼ ସ୍ନେକ୍ଟା। ଆଉ ଜାଲ ଲାଗିଯାଇଥିଲା ନା କ'ଣ? ଛୋଟିଆଟା ନା, ଆହୁରି ଆହୁରି ବହୁତ ବଡ଼ ହବ। ଏଟା ପଡ଼ିଥିଲା କୋଉଠି? ସେ ଯୋଉ ନଈର ଯୋଉ ଜାଲ, 6 ଫୁଟ ଖଣ୍ଡେ ହବ ବୋଧେ। ଆଁ, 6 ଫୁଟରୁ ଟିକେ।
ମୋ ଘର ପାଖରେ ହେଲା। ଆରେ ମୁଁ ଯାଇ ପହଞ୍ଚି ହେଲା, ମୋ ଘର ପାଖରେ ସାପ।
ବଡ ଶେଉଳ ଗୋଟେ ପଡିଛି, ଧରି ଚାଲିଛନ୍ତି ଆଉ।
ଲୋ ତ ଶୌଳ ନୁହେଁ। ଏ ବଡ ଶୌଳ ପାଇଛୁ ନା? ଗରମ ମସଲା ଫରମ ମସଲା ଆଣିଛୁ ନା? କିଛି ହବନି, କିଛି ହବନି।
ବଡ ବଡ ହେଇଥିନା ଜାଲ ଅଛି ଗୋଟେ।
ଇଏ ଛୋଟ, ତା ଆଖି ଖୋଲିନି।
ହୁଁ, ଆଖି ଖୋଲିଛି। ହାତର ଟାଣିଲେ ବି କିଛି କରିବ। 15 କିଲୋ ଏଡ଼ିକି ଗୋଟେ 15 କିଲୋ ନା?
ଫୁଲି ଆହୁରି ଫୁଲି।
ଇଏ ଆହୁରି ତ 15 ଫୁଟ ଖଣ୍ଡେ ଲମ୍ବା ହବ।
ଲମ୍ବା ହବ।
ତା ଆଗରେ କିଛି ରଖିଲେ ମୁହଁ ଖୋଲିବ। କେମିତି ଚାଲୁଛି।
ଏଟା ବନ ବିଭାଗ ନେବେନି, ବନ ବିଭାଗ ବାଲା ଆଇଲେଣି 12ଟା ବେଳକୁ।
ଜାଲରେ ପଡିଛି।
ହଁ, ମୁନିସିଂ ଟ୍ରେନ ଲାଇନ ଯୋଉ। ହଁ, ସେଇଠୁ ଆସ ସିଧା। ଏଟା ସେଇ ଲୋକ ହଉଛି
ଏ କେମିତି ଚାଲିଛି ଦେଖ।
ଗଣେଶ ବାରିକ ସେଇ ହଉଛି।
ଏବେ ଉଠିଲା, ଏବେ ଉଠିଲା।
ସାପର ମାଲିକ ସେ।
ଉଠିଛି ଏଇ। ଜାଲରେ ଲାଗିଛି ବୋଲି ଯାଇପାରୁନି। ଏ ବାହାରିବା ପାଇଁ ଟ୍ରାଏ କରୁଛି। ଦେ ଦେ ଦେ, ବାହାରିବା ପାଇଁ ବାହାରିବା ପାଇଁ। ରେ ରେ, ଛାଡ଼ି ଦେ, ଛାଡ଼, ଟେକନ ଟେକନ ଟେକନ। ସେ କଣ କରୁଛି କରୁ। ଭାଇ, ଜାଲ ଟାଣନା, ଜାଲ ଟାଣନା, ଗୁଡେଇ ଯିବ ସେ।
ଭାଇ, ସେ ପାଣିଟା।
ସେଇଭଳିଆ ଖାଲି ଧରିଥାଅ।
ଇଏ ମୋ ଇଏ ମୋ କରିଥିଲା ଶିବ ଏଥର କରିଦବ ମୋଟା।
ଉଠିଲା ରେ।
ହଁ। 6 ଫୁଟ ପରେ ହେଇଯିବ।
ନା, 6 ଫୁଟ ହବନି, 6 ଫୁଟ ଟିକେ କମ ହବ। ହଁ, ପାଖାପାଖି 6 ଫୁଟ ହବ। ସରେଇ ଗଲେ 6 ଫୁଟ ହେଇଯିବ।
ଟିକେ ବୁଲେଇ ଦେନି, ସେଠି ସେ ପଳେଇ ଯାଆନ୍ତି।
ହଁ, ତାଙ୍କ ଟିକେ ନେଇଯାଆନ୍ତୁ, ସେ ପଳେଇ ଯାଆନ୍ତୁ।
ପୁଅ, ଇଏ ଶିବ, ଏ ହେଇଥିଲା।
6 ଫୁଟ ଭାଇ।
ଏଥର ମୋଟା।
6 ଫୁଟ, 6 ଫୁଟ।
ତା ଲାଞ୍ଜ ଗୋଟେ।
ଫୁଲି ଯାଉ, ଏଥର ମୋଟା ହେଇଯିବ। 6 ଫୁଟ ପରେ ହେଇଯିବ।
ଭାଇ।
ମୁହଁ ଧରିବେ।
ଟିକେ ଟିକେ ଧରେ ଟିକେ।
ଏତିକି ହେଇଯିବ।
ଖାଇଛି କିଛି ଗୋଟେ।
କୁକୁଡ଼ା କରିଦବା।
ଖାଇଛି କିଛି ଗୋଟେ।
ହେଇ ପଳେଇଲା ସାଙ୍ଗେ ସାଙ୍ଗେ।
ଟିକେ ବଡ ବର୍ତ୍ତମାନ ପୁଛୁନ କି? ଏଇଟା 2 କିଲୋ ପରେ ଜିନିଷ କରିଦବ।
ମିଠା ଖାଇକି ଆଇଲାଣି।
ଧରିବ। ହେଇ, ତା ଲାଞ୍ଜଟା କେମିତି ଆଇଲା, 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 ଆଇଲା।
ଆସିଲେ ନା ଫରେଷ୍ଟର ବାଲା?
ବନ ବିଭାଗ ମିଡିଆ ଘିନିକି ଆସିଛନ୍ତି।
କିଏ ନେ ଫରେଷ୍ଟର ବାଲା ଆସି ନେବେ ନା କିଏ?
ତୋର ଆକାଉଣ୍ଟ ନମ୍ବର ଏଇଟା ନୁହେଁ କି?
ଏଇ ଯୋଉ ଦେଖିପାରୁଥିବେ, ଏଇ ଯୋଉ ଭାଇ ଆସିଲେ, ଏଇ ଆମର ସ୍ନେକ୍ ରେସ୍କ୍ୟୁ କରନ୍ତି। ଦେଖନ୍ତୁ, ଜାଲ କାଟି କେମିତି ବାହାର କରିବେ ସେ ସାପକୁ।
ଏ ସାଇଡ।
ସାଇଡ୍ ସାଇଡ୍ ହେଇଯାଅ।
ସାଇଡ ଗଣ, ସାଇଡ ହେଇଯାଅ। ତାଙ୍କର ଅଛି, ଛୁରୀ ଅଛି। ତୁ ଆସୁନା।
ଭାଇ।
ପାଣି ଦିଅ।
ଓ ହୋ ହୋ ହୋ, କେମିତି ଆଁ କରୁଛି।
ସବୁ ତ ଦେଖିଲନି, ଆଉ କିଏ ଦେଖୁଛ?
ଆଜ୍ଞା। ସର ମୁଣି। ହଁ, ଜେଲ ଆର ଆପଣ ଆସନ୍ତୁ, ଆର ବାଟ ଆସନ୍ତୁ, ନହେଲେ ସର ମୁଣି ନେଇ ଆସନ୍ତୁ ହେଲା। ଆଜ୍ଞା ସାର୍, ସାର୍ ଟିକେ ଏ ସାର୍ ଜେଲ ଗୋଟେ 2 କିଲୋ 2 ପ୍ଲସ୍ ହେଲା।
ଏଟା ହେଲା ଅଜଗରଟା।
ଅଜଗର ଏଟା ତାର ଛୋଟଟା।
ଅଜଗର ରକ୍ ପାଇଥନ। ଦିଟା ନାଗ ଅଛି, ଗୋଟେ ଚନ୍ଦନ ବଡା ଅଛି। ହଁ।
ମାଗୁର ଛଡା ତଡି ଖାଇଦିଅ ତାକୁ, ତଡିଟା ତାକୁ।
ଭାଇ, ଟିକେ ଘୁଞ୍ଚିକି ଠିଆ ହବ, ଧନ ବସ ଜମ୍ପ କରିକି ଘୁଞ୍ଚିକି ଠିଆ ହବ, ଜମ୍ପ କରିଦବ।
ଘୁଞ୍ଚୁନି, ତା ଭିତରୁ ନାଇଁ।
ପୁରା ଫୁଲ ହେଇଗଲେଣି ସବୁ। ହଁ, କଣ ଦେଖିବୁ? ନାଗ। ଏଇ
ପୁରା ଚିକିଣିଆ ଉଠାଟା।
ନାଗ, ନାଗ। ଏଟା ତ ନାଗ ନା କଣ? ତମ୍ପ ଭଳିଆ ଦେଖାଯାଉଛି। ନାଗ ନା ତମ୍ପ? ଏଟା ତମ୍ପଟା।
ଏଇଟା ହେଲା 56 କିଲୋ।
ଏଟା 56 କିଲୋ ଅଜଗର ନା? 56 କିଲୋ, 56 କିଲୋ।
ବଡ ନାଗ।
ଆପଣ ଧରିଛନ୍ତି କଣ?
ସେ ସେଇଥିରେ ସର୍ଭିସ କରୁଛନ୍ତି ଆଉ।
ନା ଲୋ ଭାଇ, ସର୍ଭିସ ନାହିଁ। ମୋ ଦୋକାନ ITI ଛକରେ ଗୋଟେ ଚାଉଳ ହାଟ ହୁଏ, ଚାଉଳ ହାଟ ମୋ ଦୋକାନ।
ଆଉ ଇଏ ଯୋଉ ନଉଛନ୍ତି, ଇଏ ଆପଣଙ୍କୁ କଣ ଗଭର୍ଣ୍ଣମେଣ୍ଟ କିଛି?
କିଛି ନାହିଁ, ଗୋଟେ ଭଲ ଲାଗେ ଆମକୁ ସାପ। ଆପଣମାନେ ମାରି ଦଉଛନ୍ତି, ଆମେ ବଞ୍ଚେଇ ଦେବୁ, ଏତିକି ଫରକ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟଟି ଆପଣଙ୍କୁ ଭଲ ଲାଗିଲା। ଜଲ୍ଦି ଜଲ୍ଦି ଯାଇକି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ।